ଯଦି ତୁ ମୋର ନୁହେଁ, ତାହେଲେ ମୁଁ ତତେ ଆଉ କାହାର ବି ହେବାକୁ ଦେବିନି। ମୁଁ ତତେ ଭଲ ପାଇଥିଲି ଆଉ ତତେ ବାହା ହେଇଥିଲି, ହେଲେ ତୁ ଏବେ ମୋତେ ଛାଡ଼ି ତା ସହିତ ବୁଲିଲୁ। ତୁ ଯେମିତି ମୋତେ ଧୋକା ଦେଲୁ, ଏବେ ସେମିତି ମରିବୁ। ଦର୍ଶକ ବନ୍ଧୁ, ଏକଥା ଆମର ନୁହଁ, ଏକଥା ହେଉଛି ସେଇ ହତାଶିଆ ରସିକ ପ୍ରେମିକର, ଯିଏ ସବୁବେଳେ ନିଜ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରୁଥିଲା। ଆଉ ଶେଷରେ ସେଇ ସନ୍ଦେହ ପାଇଁ ସେ ଯାହା କିଛି କରିଦେଇଥିଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସୂଚନା ଅନୁସାରେ ଅଭିଷେକ ନାମକ ଏହି ଯୁବକ କଲେଜରେ ପଢୁଥିବା ସମୟରେ ସ୍ନେହା ନାମକ ଏହି ଯୁବତୀ ସହ ଦେଖା ହୋଇଥିଲା। ଆଉ ସାଙ୍ଗ ହୋଇ ପାଠ ପଢୁ ପଢୁ ଦୁହେଁ ଦୁହେଁଙ୍କୁ ଭଲ ପାଇଯାଇଥିଲେ, ଯେଉଁଥିପାଇଁ ଦୁହେଁ ଏକାଠି ରହିବା ମଧ୍ୟ ଆରମ୍ଭ କରିଦେଲେ। ସାଥିରେ ରହୁ ରହୁ ମନ୍ଦିର ଯାଇ ଅଭିଷେକ ସ୍ନେହାକୁ ବାହା ହୋଇଯାଇଥିଲା। ଏହାପରେ ଦୁହେଁ ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ। କିନ୍ତୁ ହଠାତ୍ ଦୁହିଁଙ୍କ ଭିତରେ ଦୀପକ ନାମକ ଏକ ଯୁବକର ଏଣ୍ଟ୍ରି ହୋଇଥିଲା। ତେବେ ଦୀପକ, ଅଭିଷେକ ଓ ସ୍ନେହା ଉଭୟଙ୍କ ସାଙ୍ଗ ହୋଇଥିବା ବେଳେ ତିନି ଜଣ ଏକାଠି ପାଠ ପଢୁଥିଲେ। ଆଉ ପାଠ ପଢୁ ପଢୁ ଦୀପକର ସ୍ନେହା ସହ ଦୋସ୍ତି ହୋଇଗଲା, ଯେଉଁଥିପାଇଁ ଦୁହେଁ ମିଳାମିଶା କରିବା ମଧ୍ୟ ଆରମ୍ଭ କରିଦେଲେ। ଯାହା ଦେଖି ଅଭିଷେକ ସ୍ନେହାକୁ ସନ୍ଦେହ କରିବା ସହ ତାକୁ ଦୀପକ ସହ ନ ମିଶିବାକୁ କହୁଥିଲା। ହେଲେ ସ୍ନେହା ଅଭିଷେକ କଥାକୁ ଖାତିର ନ କରି ଦୀପକ ସହ ମିଳାମିଶା କରୁଥିଲା, ଯାହାଫଳରେ ଅଭିଷେକ ରାଗିଯାଇ ଦୁହିଁଙ୍କୁ ମାରିଦେବ ବୋଲି ଚିନ୍ତା କଲା। ଆଉ ମୌକା ଦେଖି ସ୍ନେହା ଦୀପକ ସହ କଥା ହେଉଥିବା ବେଳେ ଅଭିଷେକ ସେଠାରେ ପହଞ୍ଚି ଯାଇଥିଲା। ସେଠାରେ ପହଞ୍ଚି ବନ୍ଧୁକ କାଢ଼ି ଦୁହିଁଙ୍କୁ ଗୁଳି କରି ମାରିବା ପରେ ନିଜକୁ ମଧ୍ୟ ମାରି ଦେଇଥିଲା। ତେବେ ଏଭଳି ଏକ ଘଟଣା ଇନ୍ଦୋରରେ ଦେଖିବାକୁ ମିଳିଥିବା ବେଳେ ପୋଲିସ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।